ନବନୀରଦନିନ୍ଦିତ କାନ୍ତିଧରଂ ରସସାଗର ନାଗର ରୂପବରଂ। ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଲକ୍ଷ୍ମୀ ନାରାୟଣ ବ୍ରତ, ଯାହା ଆପଣମାନଙ୍କର ମୋର ସମସ୍ତଙ୍କର ପ୍ରିୟ ବ୍ରତ, ସେଇ ବ୍ରତ ପଡ଼ୁଛି ଆମର ଜୁନ୍ ମାସର 29 ତାରିଖ। ସେଦିନ ଗୁରୁବାର, ଶୁକ୍ଳପକ୍ଷ ଏକାଦଶୀ। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଶୁକ୍ଳ ପକ୍ଷ ହୋଇଥିବ, ତିଥି ହୋଇଥିବ ଏକାଦଶୀ ତିଥି, ଯଦି ସେହିଦିନ ଗୁରୁବାର ପଡ଼ିଗଲା, ତାହେଲେ ଲକ୍ଷ୍ମୀନାରାୟଣ ବ୍ରତ ପୂଜା କରାଯିବ। ପ୍ରଭୁ ଏବଂ ମା ଯୁଗଳ ଭାବରେ ପୂଜା ପାଇବେ। ସୃଷ୍ଟିର ଆରମ୍ଭରୁ ଏ ନିୟମ ରହିଛି, କେଉଁ ତିଥି ସହିତ କେଉଁ ବାର ଯୁକ୍ତ ହେଲେ କେଉଁ ବ୍ରତ ପାଳନ କରାଯିବ ଏବଂ ସେହି ବ୍ରତରେ କେଉଁ ଦେବାଦେବୀଙ୍କର ପୂଜା କରାଯିବ। ଭଗବାନ ବିଷ୍ଣୁଙ୍କର ପ୍ରିୟ ତିଥି ହେଉଛି ଏକାଦଶୀ ତିଥି ଏବଂ ମା ଲକ୍ଷ୍ମୀଙ୍କର ଜନ୍ମ ବାର ଏବଂ ପ୍ରିୟ ବାର ହେଉଛି ଗୁରୁବାର। ଏହି ଏକାଦଶୀ ତିଥି ଏବଂ ଗୁରୁବାର ଯଦି ଏକାଠି ହେଉଛନ୍ତି ଶୁକ୍ଳ ପକ୍ଷରେ, କୃଷ୍ଣ ପକ୍ଷରେ ଏକାଠି ହେଲେ ହେବ ନାହିଁ, ଯଦି ଶୁକ୍ଳ ପକ୍ଷରେ ଏକାଠି ହେଉଛନ୍ତି, ତାହେଲେ ସେହିଦିନ ଲକ୍ଷ୍ମୀ ନାରାୟଣ ବ୍ରତ ପୂଜା କରାଯିବ। ପ୍ରଭୁ ଏବଂ ମା ଏକାଠି ଯୁଗଳ ଭାବରେ ପୂଜା ପାଇବେ। ସକଳ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ପ୍ରଭୁ ନାରାୟଣ ଏବଂ ମା ଲକ୍ଷ୍ମୀ, ଯିଏ ପ୍ରଭୁଙ୍କର ନାରାୟଣୀ, ଯୁଗଳ ଭାବରେ ପ୍ରଭୁ ନାରାୟଣ ଏବଂ ମା ନାରାୟଣୀ ପୂଜା ପାଇଥାନ୍ତି ଏହି ବ୍ରତରେ। ଏହି ଲକ୍ଷ୍ମୀ ନାରାୟଣ ବ୍ରତ ପୂଜା ଏମିତି କୌଣସି ମାସରେ କରାଯାଏ ନାହିଁ, ଯେମିତି ଅନ୍ୟ କୌଣସି ବ୍ରତ ଆମେ ଏହି ମାସରେ କରିବା ଏମିତି କିଛି ବିଧାନ ରହିଥାଏ, ସେମିତି ଏ ବ୍ରତର ସେମିତି କୌଣସି ମାସରେ ପୂଜା କରାଯିବାର ବିଧାନ ନାହିଁ। କେବଳ ଶୁକ୍ଳପକ୍ଷ ଏକାଦଶୀ ତିଥି ଏବଂ ଗୁରୁବାର, ଏ ତିନି ଗୋଟି ଯୋଗ ବା ଆକୁ ଆପଣ ମହାଯୋଗ ବୋଲି କହିପାରନ୍ତି। ଏ ତିନି ଗୋଟି ଯୋଗ ଯଦି ଏକାଠି ହେଉଛନ୍ତି ବା ମହାଯୋଗ ଘଟୁଛି ଏମାନଙ୍କର, ତାହେଲେ ସେଇ ସୁନ୍ଦର ଯୋଗରେ ପ୍ରଭୁ ଏବଂ ମାଙ୍କର ଯୁଗଳ ଭାବରେ ପୂଜା କରାଯାଏ। ଦେବ, ଦାନବ, ମୁନି, ଋଷି, ମନୁଷ୍ୟ ସମସ୍ତେ ପ୍ରଭୁଙ୍କର ଏବଂ ମାଙ୍କର ପୂଜା କରିଥାନ୍ତି। ପ୍ରଭୁଙ୍କୁ ଏବଂ ମାଙ୍କୁ ଯେଉଁମାନେ ଏହି ତିଥିରେ ପୂଜା କରନ୍ତି, ସେମାନେ ଏକାଦଶୀର ଫଳ ପ୍ରାପ୍ତ ହେବା ସହିତ ପ୍ରଭୁ ଏବଂ ମାଙ୍କର ଯୁଗଳ ଭାବରେ ଆଶୀର୍ବାଦ ପ୍ରାପ୍ତ ହୋଇଥାନ୍ତି। ଯେଉଁ ପତି ପତ୍ନୀ ପ୍ରଭୁଙ୍କୁ ଏବଂ ମାଙ୍କୁ ନିଜର ଆଦର୍ଶ ମାନିକି ନିଜର ସଂସାରକୁ ଚଲେଇଥାନ୍ତି, ସେମାନେ ଏହି ବ୍ରତ ଯଦି ରଖିବେ, ପ୍ରଭୁ ଏବଂ ମାଙ୍କର କୃପା ତାଙ୍କ ଉପରେ ବର୍ଷିଯିବ ଏବଂ ତାଙ୍କ ସଂସାରରେ କେବେ ବି ଅଶାନ୍ତି, କଳହ ଏସବୁ ଦେଖାଯିବ ନାହିଁ। କାହିଁକି ନା ମାଙ୍କୁ ଏବଂ ପ୍ରଭୁଙ୍କୁ ସେ ଆଦର୍ଶ ମାନିଛନ୍ତି। ମାଙ୍କ ଠାରୁ ଆମେ ପତିବ୍ରତା ଗୁଣ ଶିକ୍ଷା ଲାଭ କରିଥାଏ। ଯେଉଁ ନାରୀ ପତିବ୍ରତା, ତାଙ୍କ ଗୃହରେ କେବେ ବି କଳହ ସୃଷ୍ଟି ହେବ ନାହିଁ। ତାଙ୍କ ଗୃହ ସବୁବେଳେ ସୁଖ ଶାନ୍ତିରେ ଭରପୁର ରହିବ। ଯେଉଁଠି କଳହ ନାହିଁ, ସେଠି ମା ଲକ୍ଷ୍ମୀ ବାସ କରନ୍ତି। ଆଉ ମା ଯେଉଁଠି ବାସ କରନ୍ତି, ସେଠି ଧନଧାନ୍ୟ ଗୋପଲକ୍ଷ୍ମୀର ଅଭାବ ରୁହେ ନାହିଁ, କାହାରି ଶରୀରରେ କୌଣସି ରୋଗ ହୁଏ ନାହିଁ ଏବଂ ଯାହା ସବୁ ଆମର ଜୀବନରେ ଶାନ୍ତି ପାଇଁ ଆବଶ୍ୟକ, ସେ ସମସ୍ତ ଜିନିଷ ସେଠାରେ ଉପଲବ୍ଧ ରହିଥାଏ। ଯେଉଁ ସ୍ଥାନରେ ପ୍ରଭୁ ନାରାୟଣଙ୍କର ଗୁଣଗାନ କରାଯାଏ, ସେ ସ୍ଥାନ ଛାଡ଼ିକି ମା ଲକ୍ଷ୍ମୀ କୁଆଡ଼େ ଯାଇନଥାନ୍ତି। ସେଥିପାଇଁ ଯେଉଁ ମହିଳାମାନେ ନିଜ ସ୍ୱାମୀଙ୍କୁ ମାନିଥାନ୍ତି ଏବଂ ପ୍ରଭୁ ନାରାୟଣଙ୍କର ସେବାରେ ଲିପ୍ତ ରୁହନ୍ତି, ସେ ସ୍ଥାନ ଛାଡ଼ିକି ମା ଲକ୍ଷ୍ମୀ କେବେ ବି ଯାଇନଥାନ୍ତି। ନିଜ ସ୍ୱାମୀକୁ ଅବମାନନା କରିଥିବା ନାରୀମାନଙ୍କୁ ମା ସବୁବେଳେ ତ୍ୟାଗ କରିଥାନ୍ତି। କିନ୍ତୁ କଳି ଯୁଗରେ ଯେତେବେଳେ ପୁରୁଷମାନେ ଅମାନିଆ ହେଉଛନ୍ତି, ପୁରୁଷମାନେ ନାରୀମାନଙ୍କ ଚୁଟିକୁ ଟାଣିକି ମାରୁଛନ୍ତି, ମାଡ଼ ମାରୁଛନ୍ତି, ପରକ୍ରିୟା ପ୍ରୀତି କରୁଛନ୍ତି, ସେଠି ସେ ପୁରୁଷମାନଙ୍କ କାନ୍ଧରୁ ଲକ୍ଷ୍ମୀ ଓହ୍ଲେଇ ଯାଉଛନ୍ତି। ଏଠି ମହିଳାମାନଙ୍କର, ମାଆମାନଙ୍କର କିଛି ଦୋଷ ନାହିଁ, ସେଇ ପୁରୁଷ ଭାଇମାନେ ଦୋଷୀ ଏଠାରେ ହେଉଛନ୍ତି। ତେଣୁ ଆପଣ ଯେଉଁଭଳି କର୍ମ କରିବେ, ସେହି ଅନୁସାରେ ଦେବତା ଆପଣଙ୍କୁ ଫଳ ଦେବେ। ଯଦି ଭଲ ପୁରୁଷ ହୋଇଥିବେ, ନିଜ ପତ୍ନୀଙ୍କୁ ନିଜର ବୋଲି ଭାବୁଥିବେ, ଅନ୍ୟ କୌଣସି ନାରୀ ପ୍ରତି ଆସକ୍ତ ହେଉନଥିବେ, ତାଙ୍କ କାନ୍ଧରେ ମା ସବୁବେଳେ ରହିଥାନ୍ତି। ଯଦି ପୁରୁଷ ଟିକିଏ ବି ବାଟ ଏପଟ ସେପଟ କରିଦେବେ, ତାହେଲେ ମା ତାଙ୍କୁ ଛାଡ଼ିକି ଚାଲିଯାଆନ୍ତି। ସେଇଭଳି ଭାବରେ ନାରୀମାନେ ମଧ୍ୟ ଯଦି ପତିବ୍ରତା ହେବେ, ନିଜ ପତିଙ୍କୁ ଛାଡ଼ିକି ପରପୁରୁଷକୁ ଚାହିଁବେ ନାହିଁ, ତାହେଲେ ମା ମଧ୍ୟ ତାଙ୍କ ପାଖରେ ସଦାସର୍ବଦା ରୁହନ୍ତି। ତାଙ୍କର ଦୁଃଖ କେବେ ବି ମା ସହିପାରନ୍ତି ନାହିଁ, ତାଙ୍କୁ ସବୁବେଳେ ସୁଖରେ ରହିବାର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଯେତେବେଳେ ଆପଣ କୌଣସି ଦେବୀ ଦୈବୀ ଶକ୍ତିଙ୍କର ଆପଣ ପୂଜା କରୁଛନ୍ତି, କୌଣସି ବି ରୂପରେ ଆପଣ ମାଆଙ୍କୁ ଆରାଧନା କରନ୍ତି, ମା ବୋଲି ଡାକିଦେବେ, ଆପଣଙ୍କର ଦୁଃଖ ରହିବ ନାହିଁ। ସେତିକି ଯଦି ଭକ୍ତିଭାବ ଆପଣଙ୍କର ତାଙ୍କ ପ୍ରତି ରହିଥିବ, କେବେ କିଛି ପାଇବା ଆଶାରେ ପୂଜା କରିବେ ନାହିଁ। କେବଳ ଭକ୍ତିରେ ବ୍ୟାକୁଳତାର ସହିତ କେବଳ ମା ମା ମା, ମୁଁ ତୁମକୁ ଭଲ ପାଏ, ତୁମକୁ ହିଁ ସବୁ ଜାଗାରେ ଦେଖେ, ତୁମେ ହିଁ ମୋର ସବୁ ସ୍ଥାନରେ। କିଛି କିଣିଲି ମାଆଙ୍କ ପାଇଁ ଆଗ କିଣିବି, କିଛି ରାନ୍ଧିଲି ମାଆଙ୍କ ପାଇଁ ଆଗ ରାନ୍ଧିବି, ଖାଇବା ସମୟରେ, ଶୋଇବା ସମୟରେ, ଶୟନେ ସ୍ୱପନେ ଜାଗରଣେ ସବୁବେଳେ ମା ମା ହେବେ, ତାହେଲେ ମା ଆପଣଙ୍କୁ ବିଲକୁଲ ବି ଦୁଃଖରେ ଛାଡ଼ିବେ ନାହିଁ। ଆପଣଙ୍କର ଅସୁବିଧା କେବେ ବି ସେ ଦେଖିପାରିବେ ନାହିଁ। ସବୁବେଳେ ଆପଣଙ୍କୁ ସୁଖ ଏବଂ ଶାନ୍ତିରେ ସେ ରଖିବେ। ଆଶ୍ୱିନ ମାସର ପୂର୍ଣ୍ଣିମା ତିଥି, ଆଶ୍ୱିନ ପୂର୍ଣ୍ଣିମା, ସେଦିନ ଥିଲା ଗୁରୁବାର। ସେହିଦିନ ମା ଲକ୍ଷ୍ମୀ ପ୍ରକଟ ହୋଇଥିଲେ, ଜନ୍ମଗ୍ରହଣ କରିଥିଲେ ମା। ତେଣୁ ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ବାର, ମାଙ୍କୁ ସମର୍ପିତ ସେ ବାର। ସେହି ବାରରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କୁ ସବୁବେଳେ ଯୁଗଳ ଭାବରେ ପୂଜା କରନ୍ତୁ, ବିଶ୍ୱାସ ରଖନ୍ତୁ, କେବେ ବି ଇଷ୍ଟଙ୍କୁ ପରିବର୍ତ୍ତନ କରିବେ ନାହିଁ। ଇଷ୍ଟଙ୍କ ଉପରେ ବିଶ୍ୱାସ ଏବଂ ଭରସା ରଖିବେ, ଆପଣଙ୍କ ଜୀବନରେ ଦୁଃଖ ବିଲକୁଲ ରହିବ ନାହିଁ। ଯଦି ବିଶ୍ୱାସ ଆପଣଙ୍କର ଟଳମଳ ହେଉଛି, ଆଜି ଏଠି କାଲି ସେଠି, ତାହେଲେ କେବେ ବି ଆପଣଙ୍କର ଆଧ୍ୟାତ୍ମିକ ଦିଗରେ ଅଗ୍ରଗତି ହେବ ନାହିଁ। ଲକ୍ଷ୍ମୀନାରାୟଣ ବ୍ରତକୁ ନେଇକି ଆପଣମାନଙ୍କର ଯାହା ସବୁ ପ୍ରଶ୍ନ ରହିଥାଏ, ସେ ପ୍ରଶ୍ନର ଉତ୍ତର ବର୍ତ୍ତମାନ ମୁଁ ଦେଇଦେଉଛି। ପୂଜା ଯଦି ଆପଣମାନେ କରିବେ, ପ୍ରଭୁଙ୍କର ଏବଂ ମାଆଙ୍କର ମନ୍ତ୍ର ଆପଣଙ୍କୁ ମୁଁ ଓଡ଼ିଆର ଫେସବୁକ୍ ପେଜ୍ରେ ମିଳିଯିବ। ଫେସବୁକ୍ ପେଜ୍ର ଲିଙ୍କ୍ ସବୁବେଳେ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଦେଇଦେଇଥାଏ, ତ ସେଇଠୁ ଆପଣ ମନ୍ତ୍ର ପାଇଯିବେ। ଆପଣଙ୍କର ପ୍ରଶ୍ନ ରହିଥାଏ କି ଅବିବାହିତ ପୁଅ ଝିଅମାନେ ସେମାନେ ଏ ବ୍ରତ କରିପାରିବେ କି ନାହିଁ? ସଂକଳ୍ପ କରିକି ସେମାନେ କରନ୍ତି ନାହିଁ, ସେମାନେ କେବଳ ପାଳନ କରିପାରିବେ। ସାତ୍ତ୍ୱିକ ଭୋଜନ କରିକି ପ୍ରଭୁଙ୍କୁ ମାଆଙ୍କୁ ପୂଜା କରିବାରେ କିଛି ଅସୁବିଧା ନାହିଁ। ସେଦିନ ଏକାଦଶୀ, ଏକଥା ବିଲକୁଲ ଭୁଲିବେ ନାହିଁ। ପୂଜା ସମୟରେ ଚାଉଳର ପ୍ରୟୋଗ କରିବେ ନାହିଁ। ଯଦି ସଂକଳ୍ପ ନନା କରୁଛନ୍ତି, ନନା ସେଠି ଚାଉଳର ପ୍ରୟୋଗ କରନ୍ତି, କିନ୍ତୁ ଘରେ ଆପଣ ଯେତେବେଳେ ପୂଜା କରୁଛନ୍ତି, ଗହମ, ଚାଉଳ ବଦଳରେ ଆପଣ ଗହମ ନେଇପାରିବେ। ଆପଣଙ୍କର ତିଳ ରାଶି ନେଇ, କଳା ରାଶି, ଧଳା ରାଶି, ଆପଣ ରାଶିର ବ୍ୟବହାର କରିପାରିବେ, ନଚେତ୍ ଖାଲି ଫୁଲରେ ନହେଲେ ପୂଜା କରିବେ। ବିବାହିତ ମହିଳାମାନେ ଯଦି ତାଙ୍କର ପତି ତାଙ୍କ ସହିତ ଏ ବ୍ରତ କରୁନାହାନ୍ତି, ତାହେଲେ ସିଏ ମଧ୍ୟ ଏକୁଟିଆ କରିପାରିବେ। ଯେମିତି ମୁଁ ଆପଣଙ୍କୁ କହିଲି, ପ୍ରଭୁ ଆଉ ମା ସବୁବେଳେ ଏକ। ଆପଣ ତାଙ୍କୁ ଏକୁଟିଆ ପୂଜା କଲେ ବି ତାଙ୍କର ଯୁଗଳ ଭାବରେ ପୂଜା ହୋଇଯାଇଥାଏ। ସେମିତି ପତି ପତ୍ନୀ ମଧ୍ୟ ଏକ, ସେ ଭିନ୍ନ ନୁହନ୍ତି। ତାଙ୍କୁ ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଏ ନା, ଅଧା ଅଙ୍ଗ। ଆପଣଙ୍କର ପତି ଆପଣଙ୍କ ଶରୀରର ଅଧା ଅଙ୍ଗ, ଆପଣଙ୍କ ପତିଙ୍କର ଶରୀରର ଅଧା ଅଙ୍ଗ ହେଉଛନ୍ତି ଆପଣ। ତେଣୁ ଆପଣ ଯଦି ବ୍ରତ କରିବେ, ତାହେଲେ ଉଭୟ ବ୍ରତ କରିବା ସହିତ ସମାନ। ଯଦି କୌଣସି ପରିସ୍ଥିତି ଖରାପ ଅଛି, ସ୍ୱାମୀ ସବୁବେଳେ ବାହାରେ କାମ କରୁଛନ୍ତି, ତ ସେମାନେ କରିପାରିବେ ନାହିଁ, ଏତେ ସବୁ ଜିନିଷ ରହିପାରିବେ ନାହିଁ ନିୟମରେ, ତ ଆମେ ଏକୁଟିଆ ଯଥେଷ୍ଟ, ଆମେ ଏକୁଟିଆ କରିପାରିବା। ମହିଳାମାନେ ଘରର ମଙ୍ଗଳ ପାଇଁ, ଛୁଆମାନଙ୍କ ପାଇଁ, ସ୍ୱାମୀଙ୍କ ପାଇଁ, ସମସ୍ତଙ୍କର ଉନ୍ନତି ପାଇଁ ବ୍ରତ ଇତ୍ୟାଦି କରିଥାନ୍ତି। ଇଏ ବହୁତ ପୁରୁଣା ଜିନିଷ, ଆଜିକା ନୂଆ ଜିନିଷ ନୁହେଁ। ମହିଳାମାନେ ହିଁ ଧୈର୍ଯ୍ୟର ସହିତ କରିଥାନ୍ତି। ସିଏ ସର୍ବଂସହା, ସେଥିପାଇଁ ତାଙ୍କୁ କୁହାଯାଇଛି। ସେ ସବୁକିଛି ସହିକି କରନ୍ତି। ତ ଆପଣ କରିପାରିବେ। ମନ୍ଦିରରେ ଯାଇକି ନନାଙ୍କ ପାଖରେ ଆପଣ ସଂକଳ୍ପ କରି କରିପାରିବେ, ନିଜ ଘରେ ନିଜେ ସଂକଳ୍ପ କରି କରିପାରିବେ। କିନ୍ତୁ ଯଦି ନୂଆ ବ୍ରତ ଆରମ୍ଭ କରୁଛନ୍ତି, ସୁବିଧା ଅଛି। ସୁବିଧା ନଥିଲେ ନିଜେ ସଂକଳ୍ପ କରନ୍ତୁ। ସୁବିଧା ଯଦି ଅଛି, ତାହେଲେ ମନ୍ଦିର ପଳାଇବେ, ନନାଙ୍କ ପାଖରେ ଆପଣ ସଂକଳ୍ପ କରିକି ବ୍ରତ ସେଠି ଆରମ୍ଭ କରିପାରିବେ। ଯେଉଁଠି ଆପଣଙ୍କର ଜଗନ୍ନାଥ ମନ୍ଦିର ଅଛି ସେଠି, କି ଭଗବାନ ବିଷ୍ଣୁଙ୍କର କୌଣସି ମନ୍ଦିର ଅଛି, ସେଇଠିକୁ ଆପଣ ପଳାଇବେ। ସେଠି ଆପଣ ସଂକଳ୍ପ କରିବେ, ନନାଙ୍କୁ କହିବେ କି ମୁଁ ଲକ୍ଷ୍ମୀ ନାରାୟଣ ବ୍ରତର ସଂକଳ୍ପ କରିବାକୁ ଆସିଛି। ତ ଆପଣଙ୍କର ଯାହା ପୂଜା ସାମଗ୍ରୀ, ଧୂପ, ଦୀପ, ନୈବେଦ୍ୟ, ଭୋଗ ଇତ୍ୟାଦି ଏସବୁ ନେଇକି ଆପଣ ଯିବେ। ଭୋଗରେ ସେଦିନ କେବଳ ଫଳମୂଳ, ଦହି, ଆପଣଙ୍କର କ୍ଷୀର ଛେନା, ଆପଣଙ୍କର କ୍ଷୀର, ଖାଲି କଞ୍ଚା କ୍ଷୀର କିମ୍ବା କ୍ଷୀରକୁ ଫୁଟେଇକି ଥଣ୍ଡା କରିକି ସେଇ କ୍ଷୀର, ଏଇସବୁ ଠାକୁରଙ୍କୁ ଭୋଗ ଲାଗିବ। ଏକାଦଶୀ ଯେହେତୁ କୌଣସି ପ୍ରକାରର ଅନ୍ନ, ଯେମିତିକି ଗଜାମୁଗ, ବୁଟ, ଏସବୁ ଜିନିଷ ବିଲକୁଲ ବି ଠାକୁରଙ୍କୁ ସେଦିନ ଭୋଗ ଲାଗିବନି। ଲକ୍ଷ୍ମୀନାରାୟଣ ବ୍ରତ ଆମେ କେତେ ଦିନ ଧାରଣ କରିବୁ? ସବୁବେଳେ ଧାରଣ କରନ୍ତି, ଯେମିତି ଆମର କେଦାର ବ୍ରତ, ସୁଦଶା ବ୍ରତ, ସେମିତି ଧାରଣ କରନ୍ତି। ଛୁଆଁ ହେଇଯାଉଛି ବୋଲି ବହୁତ ପ୍ରଶ୍ନ ଆସେ କି ହସ୍ପିଟାଲରେ କାମ କରୁଛନ୍ତି ତ ଡେଡ଼୍ ବଡ଼ି ଛୁଆଁ ହେଇଯାଉଛି। ଡେଡ଼୍ ବଡ଼ି ଛୁଆଁ ହେଲେ ବ୍ରତ ମାରା ହୁଏ, ଏକଥା ସତ କଥା। କିନ୍ତୁ ଆପଣ ଯଦି କାମ କରୁଛନ୍ତି ବାହାରେ, ବର୍ତ୍ତମାନ ତ ଯୁଗ ସହ ତାଳ ଦେଇକି ଆମକୁ ଚାଲିବାକୁ ପଡ଼ିବ। ଆପଣ କ'ଣ କରିବେ, ଶ୍ରୀମନ୍ଦିର ଯେତେବେଳେ ଯିବେ, ସେଠି ମହାପ୍ରଭୁଙ୍କର ଶ୍ରୀ ଅଙ୍ଗ ଲାଗିଥିବା କପଡ଼ା ଗୋଟିଏ ଆଣିବେ, ବସ୍ତ୍ର ଖଣ୍ଡିଏ, ଛୋଟ ବସ୍ତ୍ର ଖଣ୍ଡିଏ ମାଗିକି ସେଠି ପଇସା ଦେଇକି ଦେଲେ ଆପଣଙ୍କୁ ଦେଇଦେବେ। ଆପଣ କହିବେ, ପଣ୍ଡାମାନଙ୍କୁ କହିବେ, ସେଠୁ ଆଣିବେ। ସେଇ କପଡ଼ାକୁ ସେମାନେ କୁହନ୍ତି ଶ୍ରୀ କାପଡ଼ା ବୋଲି କୁହନ୍ତି। ଗୋଲାପୀ ରଙ୍ଗର ଖଣ୍ଡିଏ ମିଳେ। ଯଦି ସେ ଯେକୌଣସି ରଙ୍ଗର ଠାକୁରଙ୍କର ବସ୍ତ୍ର ମିଳୁଛି, ଆପଣ ଆଣିବେ। ଆଣିକି ସେ କପଡ଼ାରୁ ଖଣ୍ଡିଏ ଆପଣ ବ୍ରତ ସହିତ ଗୁଡ଼େଇ ଦେବେ, ବ୍ରତ ଉପରେ ଗୁଡ଼େଇ ଦେବେ।
ସେ କପଡ଼ା କେବେ ବି ଛୁଆଁ ହୁଏ ନାହିଁ। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗିଥିବା କପଡ଼ା, ଶ୍ରୀ କପଡ଼ା ଯାହାକୁ କହୁଛନ୍ତି ବା ଶ୍ରୀ କପଡ଼ା, ସେ କେବେ ବି ଛୁଆଁ ହୁଏ ନାହିଁ। ତ ଏମିତି ଆପଣଙ୍କ ବ୍ରତ ସୁରକ୍ଷିତ ରହିବ, ସେ ବ୍ରତ କେବେ ବି ମାରା ହେବ ନାହିଁ। ଆପଣ ଲକ୍ଷ୍ମୀନାରାୟଣ ବ୍ରତ କରୁଛନ୍ତି, ଯେବେ ବ୍ରତ ପଡ଼ିଲା ଆପଣଙ୍କର ଋତୁସ୍ରାବ ହେଇଛି, ତାହେଲେ କ'ଣ କରିବେ? ମୁଣ୍ଡ ଧୋଇବେ, ଶୁଦ୍ଧପୁତରେ ରହିବେ, ସାତ୍ତ୍ୱିକ ଭୋଜନ କରିବା କଥା। ଯେମିତି ଏକାଦଶୀ ସେଦିନ ଆପଣ ଅନ୍ନ ଖାଇବେ ନାହିଁ କୌଣସି ପ୍ରକାର, ଶାଗୁ ବତୁରେଇକି ପିଇପାରିବେ, ଶାଗୁ କଦଳୀ ମିଶ୍ରି ଚକଟିକି ପିଇପାରିବେ, ସବୁ ଫଳମୂଳ ଆପଣ ଖାଇପାରିବେ, କ୍ଷୀର ଛେନା, କ୍ଷୀର, ଦହି, ଲେମ୍ବୁ ପାଣି ଏସବୁ ଆପଣ ପିଇପାରିବେ, ଠାକୁରଙ୍କ ପ୍ରସାଦ ପାଇପାରିବେ। ପୂଜା ଜିନିଷ ଛୁଇଁବେ ନାହିଁ କି ପୂଜା କରିବେ ନାହିଁ। ଆପଣଙ୍କର ବ୍ରତ ଗୁଆ ଆପଣଙ୍କ ସ୍ୱାମୀ କିମ୍ବା ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ସେମାନେ ହେଉଛନ୍ତି ଆପଣଙ୍କର ନିଜର। ଯଦି ସେମାନେ ନାହାନ୍ତି, ଆପଣ ବାପ ଘରେ ରହୁଛନ୍ତି, ବାପା ମାଆଙ୍କୁ ମଧ୍ୟ କହିପାରନ୍ତି, ସେ ଆପଣଙ୍କ ବ୍ରତ ଗୁଆ ନେଇକି ଟିକେ ମନ୍ଦିରରେ ପୂଜା କରି ଆଣିବେ। ପୂଜା ଠାକୁର ଅପୂଜା ରହିବେନି ସେ ଦିନଟି ତାଙ୍କର ନା, ତ ଅପୂଜା ରହିବେନି, ତ ପୂଜା କରି ଆଣିବେ, ଆପଣ ପ୍ରସାଦ ପାଇକି ରହିବେ ସେ ଦିନଟି। ଏଇଭଳି ଭାବରେ ଆପଣ ବ୍ରତଟିକୁ କରିବା ପାଇଁ ଚେଷ୍ଟା କରିବେ, ବିଲକୁଲ ବନ୍ଦ କରିବେ ନାହିଁ। ବ୍ରତ ଥରେ ଆରମ୍ଭ କଲେ ଆପଣ ବ୍ରତ ଛାଡ଼ିପାରିବେ କି ନାହିଁ? ନିଶ୍ଚୟ ଛାଡ଼ିପାରିବେ। ଜଣଙ୍କ ଦେହ ଭଲ ନାହିଁ, ବ୍ରତ କହିଲେ କିଛି ନିୟମ, ଆମେ ପ୍ରଭୁଙ୍କୁ ଏବଂ ମାଆଙ୍କୁ ନିଜର ଆଦର୍ଶ ଭାବିକି ଆମର ଯେଉଁ ଗୃହ ରହିଲା ସେଇ ଗୃହକୁ ଆମେ ଆଦର୍ଶର ସହିତ ପରିଚାଳିତ କରିବା, ଇଏ ହେଉଛି କଥା। ଯଦି ଆମେ ଆମର ଦେହ ଅସୁସ୍ଥ ହେଇଗଲା, ଆମେ ବ୍ରତ କରିପାରିଲେ ନାହିଁ, ତାପରେ ମଧ୍ୟ ପ୍ରଭୁ ଏବଂ ମାଆଙ୍କ ଚରଣରେ ଆମର ସବୁବେଳେ ମନ ରହିବା ଦରକାର। ତାଙ୍କରି ପାଦ ପଦ୍ମରେ ଆମର ମନ ନିବେଶ କରିକି ଆମ ସଂସାରର ଯେଉଁ ଡଙ୍ଗା ତାକୁ ମଧ୍ୟ ସେଇଭଳି ଭାବରେ ଆମେ ପରିଚାଳିତ କରିବା। ଖାଲି ପୂଜା କରିଲେ ହେବ, ନହେଲେ ମନ ଭିତରେ ଭାବ ରଖିଲେ କ'ଣ ହେବନି? ହେବ। ଯଦି ଦେହ ଖରାପ ଅଛି ତାହେଲେ ଗୁଆ ଆପଣ ବିସର୍ଜନ ମଧ୍ୟ କରିପାରିବେ। ଘରୁ ଲକ୍ଷ୍ମୀ ଛାଡ଼ିବେ ନାହିଁ, କିଛି ଅସୁବିଧା ହେବ ନାହିଁ। ଯଦି ଆମେ ନିଜେ ପତିବ୍ରତା ନାରୀ ହୋଇଥିବା ତାହେଲେ ଲକ୍ଷ୍ମୀ ଆମକୁ ଛାଡ଼ି କୁଆଡ଼େ ଯିବେ ନାହିଁ। ବର୍ତ୍ତମାନ ଆପଣ ଲକ୍ଷ୍ମୀନାରାୟଣ ବ୍ରତ ପୂଜା ଦେଖୁଛନ୍ତି। ଘରେ ଯେମିତି ମୁଁ ପୂଜା କରେ ସେଇ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏକାଦଶୀରେ ପ୍ରଭୁ ବସିଛନ୍ତି, ମା ବସିଛନ୍ତି, ପ୍ରଭୁଙ୍କର ସ୍ୱରୂପ ଭାବରେ ଗୁରୁଣ୍ଡି ଗୋପାଳ ବସିଛନ୍ତି। କଳସଟିଏ ବସେଇବେ ପ୍ରଭୁଙ୍କୁ ଏବଂ ମାଆଙ୍କୁ। ଆପଣ ଚାଉଳରେ ସେଦିନ ପୂଜା କରିବେ ନାହିଁ, ଗହମର ବ୍ୟବହାର କରିପାରିବେ, ତିଳର ବ୍ୟବହାର କରିପାରିବେ। ତିଳ କହିଲେ ରାଶି, ଧଳା ରାଶି, କଳା ରାଶି ଯାହା ଆପଣଙ୍କୁ ମିଳିବ ସେଇଥିରେ, ନଚେତ୍ ଖାଲି ଫୁଲରେ ପୂଜା କରନ୍ତୁ। ପୂଜା ଆପଣ ଧଳା ଫୁଲ, ହଳଦିଆ ଫୁଲ ଏସବୁର ବ୍ୟବହାର କରିବେ। ତୁଳସୀ ଚୟନ କରିକି ଗୋଟେ ଦିନ ଆଗରୁ ରଖିଦେଇଥିବେ। ଏକାଦଶୀ ତୁଳସୀ ତୋଳାଯାଏ ନାହିଁ, ଗୁରୁବାର ମଧ୍ୟ ଅଁଳା ପତ୍ର ତୋଳାଯାଏ ନାହିଁ। ତେଣୁ ଅଁଳା ପତ୍ର ମଧ୍ୟ ଆପଣ ଗୋଟେ ଦିନ ପୂର୍ବରୁ ଆଣିକି ରଖିପାରିବେ। ଅଁଳା ପତ୍ର, ଦୁର୍ଲଭା ପତ୍ର, ତୁଳସୀ ଏସବୁ ଦେଇକି ଠାକୁରଙ୍କୁ ପୂଜା କରିବେ। ହଳଦିଆ, ଧଳା ଏସବୁ ଠାକୁରଙ୍କର ପ୍ରିୟ ରଙ୍ଗ। ଏଇ ରଙ୍ଗର ବସ୍ତ୍ର ପରିଧାନ କରେଇକି ପଞ୍ଚାମୃତ ଶୁଦ୍ଧ ଜଳରେ ତାଙ୍କୁ ସ୍ନାନ କରେଇକି ଚନ୍ଦନରେ ସିନ୍ଦୁରରେ ସୁନ୍ଦର ଭାବରେ ବେଶ କରେଇକି ଏମିତି ପୂଜା କରିବେ। ପିଇବା ପାଇଁ ଜଳରେ ତୁଳସୀ ଦେବେ, ଠାକୁରଙ୍କୁ ନୈବେଦ୍ୟ ଅର୍ପଣ କରିବେ। ଠାକୁରଙ୍କର ପୂଜାର ମନ୍ତ୍ର ଆପଣଙ୍କୁ ଫେସବୁକ୍ ପେଜ୍ରେ ମିଳିଯିବ, ସେଇଠି ଆପଣ ଖୋଜିବେ ଯାଇକି। ମୁଁ ଆପଣଙ୍କୁ ନୂଆ ମନ୍ତ୍ର ମଧ୍ୟ ଏବେ ଭିଡ଼ିଓ ସେୟାର କରିସାରିଲା ପରେ ମଧ୍ୟ ମୁଁ ସେଠି ସେୟାର କରିଦେବି, ମନ୍ତ୍ର ମିଳିଯିବ। ବହୁତ ସରଳ ପୂଜାବିଧି ଠାକୁରଙ୍କର, କେବଳ ଆପଣ ନୀତି ନିୟମରେ ରହିଲେ ହେଲା। ଯେଉଁଦିନ ବ୍ରତ ଅଛି ସେଦିନ କଳହ କରିବେ ନାହିଁ, ପରନିନ୍ଦା ପରଚର୍ଚ୍ଚା କରିବେ ନାହିଁ। କେବଳ ସେଇଦିନ ନୁହେଁ, ଯଦି ଆପଣ ଭଗବାନ ବିଷ୍ଣୁଙ୍କୁ ନିଜର ଆରାଧ୍ୟ ବୋଲି ଭାବୁଛନ୍ତି କିମ୍ବା ପଞ୍ଚଦେବତାଙ୍କର ଉପାସନା କରୁଛନ୍ତି, ଆପଣ ଈଶ୍ୱରଙ୍କର ପୂଜା ଆରାଧନା କରିକି ଆଧ୍ୟାତ୍ମିକ ଦିଗରେ ଆଗକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆଜୀବନ ଆପଣଙ୍କୁ ଏସବୁ ଜିନିଷ ମାନିବାକୁ ପଡ଼ିବ। ପରନିନ୍ଦା ପରଚର୍ଚ୍ଚା ବିଲକୁଲ ବନ୍ଦ କରିବାକୁ ପଡ଼ିବ। ସବୁ କଥା ଆପଣ ଚିନ୍ତା କରିବେ ନାହିଁ, ସମସ୍ତଙ୍କ କଥା ଚିନ୍ତା କରିବେ ନାହିଁ। ଯଦି ଆବଶ୍ୟକ ପଡ଼ିଲା ତାହେଲେ ସଂସାରୀ ଯେହେତୁ ସାମାନ୍ୟ କିଛି ଜିନିଷ ଚିନ୍ତା କରନ୍ତୁ। ବହୁତ ଗୁଡ଼ିଏ ଅଳିଆ ଭିତରେ ପଶିବେ ନାହିଁ। ଯିଏ ବୁଝିବା ଲୋକ ସେ ବୁଝିପାରୁଥିବେ ଅଳିଆ ମୁଁ କାହାକୁ କହିଲି। ଅଳିଆ ଭିତରେ ପଶିଲେ ଆପଣଙ୍କର ଯେଉଁ ଲୟ ରହିଥିବ, ଯେଉଁ ସାଧନା ଦିଗରେ ଆପଣ ଆଗକୁ ବଢ଼ୁଛନ୍ତି, ସେ ସାଧନା ଆପଣଙ୍କର ନଷ୍ଟ ହେଇଯିବ। ଆପଣଙ୍କ ସେ ଲୟ ଆଉ ଠାକୁରଙ୍କ ପାଖରେ ରହିବ ନାହିଁ, ମନ ଅଲଗା ଆଡ଼େ ପଳେଇଯିବ। ଖରାପ ଜିନିଷ ଆପଣ ଦେଖିବେ ନାହିଁ ମୋବାଇଲ ଇତ୍ୟାଦିରେ, ଖରାପ କଥା ଶୁଣିବେ ନାହିଁ, ଖରାପ ଲୋକଙ୍କର ସଙ୍ଗ କରିବେ ନାହିଁ, ଖରାପ ଲୋକଙ୍କ ସହିତ ବନ୍ଧୁ ବାନ୍ଧିବେ ନାହିଁ। ଯିଏ ସବୁବେଳେ ପରନିନ୍ଦା ପରଚର୍ଚ୍ଚା କରୁଛନ୍ତି, ତାଙ୍କ ପାଖରେ ଯଦି ଆପଣ ବସିବେ, ସିଏ ପଦେ କହିବେ, ଆପଣ ପଦେ କହିବେ। ଏମିତି କରିବା ଦ୍ୱାରା ଆପଣଙ୍କର ଧର୍ମ ନଷ୍ଟ ହେବ। ତେଣୁ ଧର୍ମ ଯେଉଁଥିରେ ନଷ୍ଟ ନ ହେବ ସେଇ କାମ କରିବେ। ଇଏ ଠାକୁରଙ୍କ ପାଇଁ ଭୋଗ, କ୍ଷୀର, ଛେନା, ରସଗୋଲା, ଦହି ଏସବୁ ଜିନିଷ। ଦହିକୁ ସବୁବେଳେ ଯେଉଁ ପିତ୍ତଳର ବାସନ ସେଥିରେ ରଖିବେ ନାହିଁ, ନଷ୍ଟ ହେଇଯିବ। ଆପଣ ମାଟି, ଚିନା ମାଟିର ବାସନ କିମ୍ବା ପଥରର ବାସନ, ଏଇଥିରେ ଆପଣ ଦହି ରଖିବେ। ଠାକୁରଙ୍କ ପାଇଁ ଏଠି ଦକ୍ଷିଣାରେ ଅକ୍ଷତ ପୁଷ୍ପ ଦେଇକି ଗୋଟା ଫଳ ବି ରଖିପାରିବେ, ଏଠି ଗୋଟେ ମିଠା ବି ରଖିପାରିବେ, ଦକ୍ଷିଣା ରଖିଦେଇଥିବେ। ଏଇଭଳି ଭାବରେ ଆପଣ ଘରେ ପୂଜା କରିବେ। ଯେବେ ଠାକୁରଙ୍କର ଏହି ମହାଯୋଗ ଆସିବ, ମହାତିଥି ଆସିବ, ମିଳନ ହେବ ତିନି ଗୋଟି ଜିନିଷର, ଶୁକ୍ଳପକ୍ଷ, ଏକାଦଶୀ ତିଥି ଏବଂ ଗୁରୁବାର, ସେଦିନ ଆପଣ ପୂଜା କରିବେ। ଅନ୍ୟ ଦିନମାନଙ୍କରେ ସେ ଗୁଆ ଆପଣଙ୍କ ଠାକୁର ଘରେ ରହିବେ। ସେମିତି ଗୋଟିଏ ଫୁଲ ଦେଇକି ଆପଣ ଉପରେ ପୂଜା କରୁଥିବେ। ଯଦି ଠାକୁରଙ୍କର ବିଗ୍ରହ ଅଛନ୍ତି, ତାହେଲେ ତାଙ୍କରି ପାଦ ପାଖରେ ଆପଣ ଗୁଆ ରଖିଦେବେ ଏବଂ ବ୍ରତ ମଧ୍ୟ ସେଇଠି ରଖିଦେବେ, ପୂଜା କରିବେ। ସେଦିନ ନୂଆ ବ୍ରତ ପୂଜା କରିକି ପିନ୍ଧିବେ। ହାତରେ 10 ଗଣ୍ଠି ପଡ଼ିଥାଏ ସୁଦଶା ବ୍ରତ ପରି ଏବଂ ସେ ବ୍ରତର ରଙ୍ଗ ମଧ୍ୟ ହଳଦିଆ। ଧଳା ବ୍ରତ ହଳଦୀ ଲଗେଇଦେବେ, ହଳଦିଆ ବ୍ରତ, ସେ ବ୍ରତ ଆପଣ ପିନ୍ଧିବେ। ଯେତେବେଳେ ଆପଣ ନୂଆ ବ୍ରତ ପିନ୍ଧିବେ, ସେମିତି ପିନ୍ଧିକି ରହିଥିବେ। ପରଦିନ ଆପଣ ପୁରୁଣା ବ୍ରତକୁ ଓହ୍ଲେଇକି ନୂଆ ବ୍ରତ ସେମିତି ହାତରେ ଧାରଣ କରିଥିବେ। ଓଁ ଲକ୍ଷ୍ମୀ ନାରାୟଣ ନମଃ ଏମିତି କହି କହିକି ଆପଣ 10 ଗଣ୍ଠି ପକାଇ ପାରନ୍ତି, କିନ୍ତୁ ପ୍ରଭୁ ଏବଂ ମାଆଙ୍କର 10 ନାମରେ ମଧ୍ୟ 10 ଗଣ୍ଠି ପକାଇ ପାରନ୍ତି। ଯଦି ସୁବିଧା ଅଛି, ଘର ପାଖରେ ହରିହରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ମଧ୍ୟ ସେଦିନ ଆପଣ ଯାଇପାରିବେ। ଏକାଦଶୀ ପରଦିନ ଦ୍ୱାଦଶୀ। ଦ୍ୱାଦଶୀରେ ବ୍ରତର ପାରଣା କରିବେ। ପାରଣାରେ ମଧ୍ୟ ଅରୁଆ ଚାଉଳ ବା ଅକ୍ଷତ ଆପଣ ଦାନ ଦେବେ ନାହିଁ। କେବଳ ମୁଦ୍ରା ଆଉ ଫଳମୂଳ, ଏତିକି ଜିନିଷ ଆପଣ କାହାକୁ ବି ଦାନ ଦେଇଦେବେ। ନୂଆ ବ୍ରତୀମାନେ, ଯେଉଁମାନେ ବ୍ରତ କରିନାହାନ୍ତି, ସେମାନେ ଏହି ତିଥିରେ ଲକ୍ଷ୍ମୀନାରାୟଣ ବ୍ରତ କରିପାରିବେ କି ନାହିଁ? ନିଶ୍ଚୟ କରିପାରିବେ। ସୁଦଶା ବ୍ରତରେ ଯେମିତି ନିୟମ ଥାଏ କି ନୂଆ ବ୍ରତ ପଡ଼ିଲେ ହିଁ ବ୍ରତଧାରୀମାନେ କରିପାରିବେ, ଏ ବ୍ରତରେ ସେମିତି କିଛି ନାହିଁ। ଯେବେ ବ୍ରତ ପଡ଼ିବ, ନୂଆ ପୁରୁଣା ସମସ୍ତେ କରିପାରିବେ। ଯିଏ ଚାହୁଁଥିବେ ସେ ସଂକଳ୍ପ କରିକି ଆରମ୍ଭ କରିପାରିବେ। ଲକ୍ଷ୍ମୀନାରାୟଣ ବ୍ରତ ପୂଜାର ଯେଉଁ ପୁରୁଣା ଭିଡ଼ିଓ ରହିଛି, ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଏବଂ କମ୍ୟୁନିଟିରେ ମିଳିଯିବ। ପୁରୁଣା ଭିଡ଼ିଓ ଦେଖିଦେବେ, ଆପଣଙ୍କୁ ପୂଜା କରିବା ପାଇଁ ଟିକେ ସହଜ ହେବ। ଯଦି କିଛି ପ୍ରଶ୍ନ ଥାଏ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଆପଣ ମେସେଞ୍ଜରରେ ପଚାରିପାରିବେ। ଇନଷ୍ଟାଗ୍ରାମରେ ମଧ୍ୟ ଭଏସ୍ ମେସେଜରେ ପଚାରିପାରିବେ, ୟୁଟ୍ୟୁବରେ ମଧ୍ୟ ପଚାରିପାରିବେ। ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।